ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 1 ଫେବୃଆରୀ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଅଯୋଧ୍ୟାକୁ ଉଡ଼ିବ ଆଠଟି ସହରରୁ ସିଧାସଳଖ ଫ୍ଲାଇଟ୍। ଅଯୋଧ୍ୟାରେ ଦୈନିକ ଲକ୍ଷ ଲକ୍ଷ ଲୋକ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ତୀର୍ଥଯାତ୍ରୀଙ୍କ ଆଗମନକୁ ସୁଗମ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ 1 ଫେବୃଆରୀ ଆଠଟି ନୂଆ ବିମାନ ମାର୍ଗ ରୁଟ୍ ଆରମ୍ଭ କରିବାକୁ ଯାଉଛି। ନୂଆ ଉଡ଼ାଣ ମାର୍ଗ ଅଯୋଧ୍ୟାକୁ ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ପାଟନା, ଦରଭଙ୍ଗା, ମୁମ୍ବାଇ ଏବଂ ବେଙ୍ଗାଲୁରୁ ସହିତ ସଂଯୋଗ କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ବିମାନ ସେବାର ଶୁଭାରମ୍ଭ କରିବେ ଏବଂ ସ୍ପାଇସ୍ ଜେଟ୍ ବିମାନ ନୂଆ ମାର୍ଗରେ ଉଡ଼ିବ। ଖୁବ୍ ଶୀଘ୍ର ଅନ୍ୟ ବିମାନ କମ୍ପାନୀମାନେ ବି ଅଯୋଧ୍ୟାକୁ ବିମାନ ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ବିହାର ବିଧାନସଭାରେ ଫେବୃଆରୀ 10ରେ ଫ୍ଲୋର ଟେଷ୍ଟ, ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଦେବାକୁ ପଡ଼ିବ ବହୁମତ ପ୍ରମାଣ। ନୀତିଶ କୁମାର ବିହାରର ନବମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଜାନୁଆରୀ 28ରେ ବିଜେପି ଓ ହମ୍ ସହିତ ମିଶି ନୂତନ କ୍ୟାବିନେଟ୍ ଗଠନ କରିଛନ୍ତି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଏଥିପାଇଁ ଫେବୃଆରୀ 10 ତାରିଖ ନିର୍ଦ୍ଧାରିତ କରାଯାଇଛି। ଏହି ଦିନ ବିଧାନସଭାରେ ନୀତିଶଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ। ନୀତିଶ ଜାନୁଆରୀ 28ରେ ଆଠ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଥିଲେ। ବିହାର ବିଧାନସଭାରେ ଜନତା ଦଳ ୟୁନାଇଟେଡ୍ ଏନ୍ଡିଏ ମେଣ୍ଟରେ ସାମିଲ ହେବା ପରେ କ୍ଷମତାସୀନ ପାର୍ଟି ପକ୍ଷରେ 128 ବିଧାୟକ ରହିଛନ୍ତି। 2022ରେ ଏନ୍ଡିଏଠୁ ଅଲଗା ହୋଇ ନୀତିଶ କୁମାର ଆରଜେଡି, କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲେ। 78 ବିଧାୟକ ସହିତ ବିଧାନସଭାରେ ବିଜେପି ଦ୍ୱିତୀୟ ସବୁଠୁ ବଡ଼ ପାର୍ଟି। ଜେଡିୟୁ ପାଖରେ ବର୍ତ୍ତମାନ 45 ବିଧାୟକ ଓ ହିନ୍ଦୁସ୍ତାନ ଆବାମ ପାଖରେ 4 ବିଧାୟକ ରହିଛନ୍ତି। ନୂଆ ଭାରତ ଶ୍ରେଷ୍ଠ ଭାରତ, ବଜେଟ୍ ଅଧିବେଶନ ପୂର୍ବରୁ ମହାମହିମଙ୍କ ଅଭିଭାଷଣ। ବଜେଟ୍ ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଯେତେବେଳେ ଅଭିଭାଷଣ ରଖୁଥିଲେ ମହାମହିମ ରାଷ୍ଟ୍ରପତି, ଉଭୟ ଗୃହର ମିଳିତ ସମ୍ବୋଧନର କେନ୍ଦ୍ରରେ ଥିଲା ନୂଆ ଭାରତ ଶ୍ରେଷ୍ଠ ଭାରତ। ନାରୀ ଶକ୍ତିରୁ ମହିଳା ସଂରକ୍ଷଣ, ଜି-20ରୁ ଚନ୍ଦ୍ରଯାନ ସଫଳତା, ଧାରା 370 ଉଚ୍ଛେଦରୁ ତିନି ତଲାକ ଆଇନ, ପଞ୍ଚମ ଅର୍ଥନୀତିରୁ ଏଫ୍ଡିଆଇ ଦୁଇଗୁଣା ବୃଦ୍ଧି, ମେକ୍ ଇନ୍ ଇଣ୍ଡିଆରୁ ease of doing business, digital ଇଣ୍ଡିଆରୁ ଆୟୁଷ୍ମାନ ଭାରତ, ରାମ ମନ୍ଦିରର ସ୍ୱପ୍ନରୁ ପ୍ରାଣ ପ୍ରତିଷ୍ଠା ଉତ୍ସବ, ମୋଦି ସରକାରଙ୍କ ଗୋଟି ଗୋଟି ସଫଳତା ବଖାଣିବା ସହ ନୂଆ ଭାରତ ଏକ ସୁନେଲି ଭାରତ ଛବି ରଖିଛନ୍ତି ରାଷ୍ଟ୍ରପତି। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରୁଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ସହ ଡିଜିପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବାରୁ ହେମନ୍ତ ସୋରେନଙ୍କୁ ଗିରଫ କରିବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। କୌଣସି ମୁହୂର୍ତ୍ତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିପାରେ ଇଡି। ହେମନ୍ତଙ୍କ ସରକାରୀ ଘର ବାହାରେ 144 ଧାରା ଲାଗୁ। ହେମନ୍ତଙ୍କ ଘରେ ମୁଖ୍ୟ ସଚିବ ଓ ଡିଜିପି ଉପସ୍ଥିତ। ମନି ଲଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କୁ ଜେରା କରୁଛି ଇଡି। ଫେବୃଆରୀ 3ରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅପିଲ। ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ଏହି ସମ୍ମିଳନୀ ଚାଲିବ। ତେବେ ଏହି ଅବସରରେ ଫେବୃଆରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। 3 ତାରିଖ ସକାଳ 11ଟା 30ରେ ଗାଇବାକୁ ଅପିଲରେ କୁହାଯାଇଛି। ସୂଚନା ଥାଉ କି, ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ଆଲୋଚନା ହେବ। ଆମ ଭାଷାକୁ ଅଧିକରୁ ଅଧିକ ଉପଯୋଗ ପାଇଁ ମାନସ ମନ୍ଥନ ହେବ। ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ସମ୍ପର୍କରେ ତର୍ଜମା ହେବ। ଓଡ଼ିଆ ଭାଷାବିତମାନେ ଯୋଗଦେଇ ଆଲୋଚନା କରିବେ। ତେବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ରହିଛନ୍ତି। ବଦଳିବ +2 ସିଲାବସ୍, ଆଞ୍ଚଳିକ ଭାଷାରେ ଶିକ୍ଷାଦାନକୁ ଦିଆଯିବ ପ୍ରାଥମିକତା, ବାଦ୍ ପଡ଼ିବ ଅନାବଶ୍ୟକ ପାଠ୍ୟକ୍ରମ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବାକୁ ପ୍ରାଥମିକତା ଦିଆଯିବ। ପିଲାଙ୍କ ବ୍ୟାଗ୍ ହାଲୁକା କରିବା ପାଇଁ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ୍ ଦିଆଯିବ। ଏହାସହ ଜାତୀୟ ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସକ୍ଷମ କରିବା ପାଇଁ ଅତ୍ୟାଧୁନିକ ବିଷୟବସ୍ତୁକୁ ସାମିଲ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ପରବର୍ତ୍ତୀ ପାଠ୍ୟକ୍ରମ ଲାଗୁ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରିଛି। ଗତ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାନ୍ଥନିବାସଠାରେ ଏନେଇ ବିଭିନ୍ନ ବିଷୟରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଶେଷଜ୍ଞମାନଙ୍କୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରୀୟ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବାକୁ +2 ସିଲାବସରେ ପରିବର୍ତ୍ତନ କରାଯିବ। ଇଂରାଜୀ ଭାଷାରେ ପଢ଼ାଯାଉଥିବା ବିଷୟକୁ ଓଡ଼ିଆରେ ପଢ଼ାଯିବ। ଫଳରେ ଇଂରାଜୀ ବୁଝିବାରେ ଅସୁବିଧା ଭୋଗୁଥିବା ଛାତ୍ରଛାତ୍ରୀ ସହଜରେ ଅଧ୍ୟୟନ କରିପାରିବେ। ସେହିପରି ଆଉ ଅନାବଶ୍ୟକ ପାଠ ପଢ଼ାଯିବ ନାହିଁ। ଜାତୀୟ ସ୍ତରୀୟ ପ୍ରତିଯୋଗିତାମୂଳକ ଓ ପ୍ରବେଶିକା ପରୀକ୍ଷାରେ ଆସୁନଥିବା ପ୍ରଶ୍ନପତ୍ର ବିଷୟବସ୍ତୁକୁ ବାଦ୍ ଦିଆଯିବ। ଏହାସହ ନୂଆ ନୂଆ ବିଷୟବସ୍ତୁ ପାଠ୍ୟକ୍ରମରେ ସଂଯୋଗ କରାଯିବ।
ପେଟିଏମ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ମାର୍ଚ୍ଚ 1ରୁ ବନ୍ଦ ହେବ ଅନେକ ସେବା। ଅଗ୍ରଣୀ ଫିନଟେକ୍ କମ୍ପାନୀ ପେଟିଏମ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Reserve bank of India RBI Paytm payment ବ୍ୟାଙ୍କକୁ ନୂତନ ଗ୍ରାହକ ଯୋଡ଼ିବାକୁ ବାରଣ କରିଛି। ଏହି ନିଷ୍ପତ୍ତି ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ ହୋଇଛି। ଆଜି କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ବ୍ୟାଙ୍କ ଅନେକ ନିୟମ ଉଲ୍ଲଂଘନ କରୁଛି। ଅଡିଟ୍ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହି ପ୍ରତିବନ୍ଧକ ପରେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ। ଏଥିସହ ୱାଲେଟ୍, ଫାସ୍ଟ୍ୟାଗ୍ ଏବଂ ଏନ୍ସିଏମ୍ସି କାର୍ଡ ମଧ୍ୟ ଟପ୍ ହେବ ନାହିଁ ବୋଲି ଆରବିଆଇ କହିଛି। ତେବେ ଟଙ୍କା ଉଠାଇବାକୁ ଗ୍ରାହକଙ୍କୁ ଅନୁମତି ଦିଆଯାଇଛି। ଆରବିଆଇ ଅନୁଯାୟୀ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କୌଣସି ଗ୍ରାହକଙ୍କଠାରୁ ଟଙ୍କା ଜମା କରିବ ନାହିଁ। 29 ଫେବୃଆରୀ ପରେ କୌଣସି ଗ୍ରାହକଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ଜମା ଗ୍ରହଣ କରାଯିବ ନାହିଁ। ଯଦିଓ ଏହି ଟଙ୍କା ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ଅନ୍ୟ କୌଣସି ପ୍ରିପେଡ୍ ସିଷ୍ଟମ ମାଧ୍ୟମରେ ନିଆଯାଏ। ରିଜର୍ଭ ବ୍ୟାଙ୍କ କହିଛି ଯେ ବାହ୍ୟ ଅଡିଟର ରିପୋର୍ଟ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ବ୍ୟାଙ୍କ କ୍ରମାଗତ ଭାବରେ ଅନେକ ଆର୍ଥିକ ନିୟମ ପାଳନ କରିବାରେ ବିଫଳ ହୋଇଛି। ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପହାର, ଶସ୍ତା ହେବ ମୋବାଇଲ ଫୋନ୍। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ। ତେବେ ସରକାର ଆଜି ମୋବାଇଲ ଫୋନ୍ ଇଣ୍ଡଷ୍ଟ୍ରିକୁ ଏକ ଉପହାର ଦେଇଛନ୍ତି। ଏହା ଅଧୀନରେ ସରକାର ମୋବାଇଲ ପାର୍ଟସର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ମୋବାଇଲ ପାର୍ଟସ ଉପରେ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହା ଏକ ଖୁସି ଖବର, କାରଣ ଏହି ଆମଦାନୀ ଶୁଳ୍କ ହ୍ରାସ ପରେ ଦେଶରେ ମୋବାଇଲ ଫୋନ୍ ଉତ୍ପାଦନ ଶସ୍ତା ହେବ ଏବଂ ଲୋକମାନେ ଶସ୍ତା ଫୋନ୍ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ କଷ୍ଟମ ଆକ୍ଟ 1962ର ଧାରା 25 ଅନୁଯାୟୀ ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଏଥିରେ ଲେଖାଯାଇଛି ଯେ ଅନେକ ମୋବାଇଲ ପାର୍ଟସ ଉପରେ ଆମଦାନୀ ଶୁଳ୍କ 10 ପ୍ରତିଶତକୁ ହ୍ରାସ କରାଯାଇଛି। ପିପିପି ମୋଡରେ ପ୍ରତିଷ୍ଠା ହେବ ପାଞ୍ଚ ଅତ୍ୟାଧୁନିକ ଡାକ୍ତରଖାନା, ସୁଲଭ ମୂଲ୍ୟରେ ରୋଗୀଙ୍କୁ ମିଳିବ ଚିକିତ୍ସା। ପ୍ରତିଟି ଜୀବନ ମୂଲ୍ୟବାନ ନୀତି ଆଧାରରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ପକ୍ଷରୁ ପ୍ରଥମ ଥର ପାଇଁ ପିପିପି ମୋଡରେ ଅତ୍ୟାଧୁନିକ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ବଡ଼ବିଲ, ଅନୁଗୁଳ, ଭଦ୍ରକ, ଝାରସୁଗୁଡ଼ା ଓ ଗୋପାଳପୁରରେ ସରକାରୀ ଘରୋଇ ଭାଗିଦାରୀ ପିପିପିରେ ଏହି ଡାକ୍ତରଖାନାଗୁଡ଼ିକ ଆଗାମୀ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଠାରେ ସବୁ ପ୍ରକାର ସେବା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଆଉ ବିଏସ୍କେୱାଇ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ସମ୍ପୃକ୍ତ ଘରୋଇ ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଲଗାତାର ତିନିଥର ଏସିସିର ଅଧ୍ୟକ୍ଷ ହେଲେ ଜୟ ଶାହ, ସର୍ବସମ୍ମତିରେ ହେଲା ନିଷ୍ପତ୍ତି। ଏସୀୟ କ୍ରିକେଟ ପରିଷଦର ବାର୍ଷିକ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ସଚିବ ଜୟ ଶାହ ପୁଣି ଥରେ ଏସୀୟ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ହୋଇଛନ୍ତି। ଏହାକୁ ମିଶାଇ ଶାହ ଲଗାତାର ତୃତୀୟ ଥର ଏସିସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବୁଧବାର ବସିଥିବା ଏସିସିର ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ମୋହର ବାଜିଛି। ଜୟ ଶାହଙ୍କ କାର୍ଯ୍ୟକାଳ ବଢ଼ାଇବା ପ୍ରସ୍ତାବ ଶ୍ରୀଲଙ୍କା କ୍ରିକେଟର ଅଧ୍ୟକ୍ଷ ସାମି ସିଲଭା ରଖିଥିଲେ। ଏହା ପୂର୍ବରୁ ମଧ୍ୟ ସାମି ଜୟ ଶାହଙ୍କ ନାମକୁ ଏସିସି ଅଧ୍ୟକ୍ଷ ଭାବେ ଆଗରେ ରଖିଥିଲେ। ଏହାପରେ ସମସ୍ତ ସଦସ୍ୟଙ୍କ ସର୍ବସମ୍ମତି କ୍ରମେ ଜୟ ଶାହଙ୍କ ନାଁ ଉପରେ ମୋହର ବାଜିଛି। ଜୟ ଶାହ ପ୍ରଥମ ଥର 2021 ଜାନୁଆରୀରେ ଏସିସିର ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ ପୂର୍ବରୁ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜମୁଲ ହସନ ଏହି ଦାୟିତ୍ୱରେ ଥିଲେ। 1 ଫେବୃଆରୀ ଅନେକ ନିୟମରେ ପରିବର୍ତ୍ତନ, ନୂଆ ଆଇଏମ୍ପିଏସ୍ ନିୟମ। 1 ଫେବୃଆରୀ ଆଇଏମ୍ପିଏସ୍ ଜରିଆରେ ଟଙ୍କା ଟ୍ରାନ୍ସଫରର ପ୍ରକ୍ରିୟା ବଦଳି ଯାଇଛି। ଏବେ ଆପଣ ଗୋଟିଏ ଦିନରେ ନାଁ ଓ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଜରିଆରେ ଅନଲାଇନରେ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। ଆଇଏମ୍ପିଏସ୍ର ବର୍ତ୍ତମାନର ନିୟମ ଅନୁସାରେ ବଡ଼ ରାଶି ପଠାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ହିତାଧିକାରୀଙ୍କ ନାଁ ଏବଂ ଆଇଏଫ୍ଏସ୍ସି କୋଡର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏବେ କେବଳ ନାଁ, ମୋବାଇଲ ନମ୍ବର ଯଥେଷ୍ଟ। 31 ଅକ୍ଟୋବରରେ ଏନ୍ପିସିଆଇ ଏକ ସର୍କୁଲାର ଜରିଆରେ ଏହି ବଡ଼ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଥିଲା। କଂଗ୍ରେସ ଉପରେ ବର୍ଷିଲେ ମମତା, କହିଲେ ଗୋଟିଏ ବି ସିଟ୍ ଦେବୁ ନାହିଁ। ଇଣ୍ଡିଆ ମେଣ୍ଟରେ ଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ବେଙ୍ଗଲରେ ସିଟ୍ ସେୟାରିଂକୁ ନେଇ ଟିଏମସି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ବିବାଦ ଆଜି ଆହୁରି ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଆଜି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଟିଏମସି ସହ ମେଣ୍ଟ କରିବାକୁ ହେଲେ କଂଗ୍ରେସକୁ ପ୍ରଥମେ ସିପିଏମ୍ ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ ବୋଲି ମମତା କହିଛନ୍ତି। ସିଟ୍ ସେୟାରିଂ ବେଳେ ଟିଏମସି ବେଙ୍ଗଲରେ କଂଗ୍ରେସକୁ ଦୁଇଟି ସିଟ୍ ଦେବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଏହାକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲା। ଏବେ ମମତା ଗୋଟିଏ ବି ସିଟ୍ ଦିଆଯିବ ନାହିଁ ବୋଲି କହିଛନ୍ତି। ବେପାରୀଙ୍କ ନିୟନ୍ତ୍ରଣରେ ରସୁଣ, ଅମଳ ବେଳେ ବି କିଲୋ 400। ରାଜ୍ୟ ବାହାର ବେପାରୀଙ୍କ କାରସାଦି ଯୋଗୁଁ କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଅମଳ ବେଳେ ରସୁଣ ଦର ପ୍ରାୟ ଦୁଇଗୁଣା ପର୍ଯ୍ୟନ୍ତ ବଢ଼ିଛି। ଦର ବୃଦ୍ଧି ସତ୍ତ୍ୱେ ଜିଲ୍ଲାର ଚାଷୀ ବିଶେଷ ଲାଭ ପାଇନାହାନ୍ତି। ବେପାରୀ ନିୟନ୍ତ୍ରଣରେ ରସୁଣ ରହିଥିବାରୁ ବଜାରରୁ ଏକ ପ୍ରକାର ଉଭାନ ହୋଇଯାଇଛି।
କୋରାପୁଟ ଜିଲ୍ଲାର ପଟାଙ୍ଗୀ, ନନ୍ଦପୁର, ସିମିଲିଗୁଡ଼ା, କୁନ୍ଦୁରା, ଜୟପୁର, ବୈପାରିଗୁଡ଼ା, ବୋରିଗୁମା, ଲକ୍ଷ୍ମୀପୁର ବ୍ଲକର ଚାଷୀ ରସୁଣ ଉତ୍ପାଦନ କରୁଛନ୍ତି। ଚଳିତ ବର୍ଷ ପ୍ରାୟ 200 ହେକ୍ଟର ଜମିରେ ଏହା ଚାଷ କରାଯାଇଥିଲା। ଗତ ବର୍ଷ ତୁଳନାରେ ଉତ୍ପାଦନ ପ୍ରାୟ 27% ବଢ଼ିଛି। ଅଧିକା ଉତ୍ପାଦନ ସତ୍ତ୍ୱେ କୋରାପୁଟ ଜିଲ୍ଲାରେ ଏବେ କିଲୋ ପିଛା ଦର 400 ଟଙ୍କା ରହିଛି। ଏପରିକି ଖୁଚୁରା ବ୍ୟବସାୟୀ ବଜାରରେ ରସୁଣ ନଥିବା ଦର୍ଶାଇ 450ରୁ 480 ଟଙ୍କାରେ ବିକ୍ରି କରୁଛନ୍ତି। 2 ସପ୍ତାହ ପୂର୍ବରୁ ଦର 150ରୁ 200 ଟଙ୍କା ମଧ୍ୟରେ ରହିଥିଲା। ଦର ବୃଦ୍ଧି ପଛର କାରଣ ଖୋଜିବାରୁ ସାଂଘାତିକ ଷଡ଼ଯନ୍ତ୍ରର ପ୍ରମାଣ ମିଳିଥିଲା। ଅପରେସନ ହଣ୍ଟର ଆରମ୍ଭ, 40ଟି ନୂଆ ସିଆରପିଏଫ୍ କ୍ୟାମ୍ପ ପ୍ରତିଷ୍ଠା। ପଡ଼ୋଶୀ ଛତିଶଗଡ଼ରେ ଲାଲ ବାହିନୀକୁ ମୂଳପୋଛ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଅପରେସନ ହଣ୍ଟର ଆରମ୍ଭ କରାଯାଇଛି। ଏହି ଅପରେସନରେ 40ଟି ନୂଆ ସିଆରପିଏଫ୍ କ୍ୟାମ୍ପ ପ୍ରତିଷ୍ଠା ମଧ୍ୟ କରାଯିବ। ଏଥିପାଇଁ ମାଓ ଶିବିରରେ ପଶିଛି ଛନକା। ଅପରେସନକୁ ଜୋରଦାର କରିବା ପାଇଁ ଗତକାଲି ସିଆରପିଏଫ୍ ଓ ଡିଆରଜି ଯବାନ ବିଜାପୁରର ଟେକେଲଗୁଡ଼ା ଅଭିମୁଖେ ଯିବା ସମୟରେ ନକ୍ସଲମାନେ ଗୁଳିବର୍ଷଣ କରିଥିଲେ। ଘଟଣାସ୍ଥଳରେ 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ସହ 15 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେଲା ଏୟାର କାର୍ଗୋ ଅପରେସନ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏୟାର କାର୍ଗୋ ବା ଅନ୍ତରାଷ୍ଟ୍ରୀୟ ଆମଦାନୀ ରପ୍ତାନୀ ଅପରେସନରେ ଆଜି ଶୁଭାରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ। ଏହି ଅବସରରେ ଶ୍ରୀ ଦେବ କହିଥିଲେ ଯେ ରାଜ୍ୟର ବାଣିଜ୍ୟ କ୍ଷେତ୍ରରେ ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ। ଆମର ରପ୍ତାନୀକାରୀ ଓ ଆମଦାନୀକାରୀ ସଂସ୍ଥାମାନେ ଦୀର୍ଘଦିନ ହେଲା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଦେଶକୁ ରପ୍ତାନୀ ଓ ବିଦେଶରୁ ଆମଦାନୀ ପାଇଁ ସେମାନେ ଭାଇଜାଗ, ଚେନ୍ନାଇ, ବିଶାଖାପାଟଣା ଓ କୋଲକାତା ଏୟାରପୋର୍ଟ ଉପରେ ନିର୍ଭର କରୁଥିଲେ। ଅନେକ ସମୟରେ ବାଣିଜ୍ୟିକ ଫି ଦେବା ସହ କୌଣସି କାରଣବଶତଃ ଦିନ ଦିନ ଧରି ମାଲ ପରିବହନ ହୋଇପାରୁନଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଏବେ ରପ୍ତାନୀ ଆମଦାନୀରେ ଏସବୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦିଓ କୌଣସି କାରଣବଶତଃ ବିଳମ୍ବ ହୁଏ, ତେବେ ଖୁବ୍ କମ୍ ଦିନ ସମୟରେ ଏହାର ସମାଧାନ ସମ୍ଭବ ହୋଇପାରିବ। ଜ୍ଞାନବାପୀ ମସଜିଦରେ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ଅନୁମତି। ବାରାଣସୀର ଜ୍ଞାନବାପୀ ମସଜିଦରେ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି। ମସଜିଦ ପରିସରରେ ପୂର୍ବରୁ ସିଲ୍ ହୋଇଥିବା ବେସମେଣ୍ଟ ବ୍ୟାସ କା ତହଖାନା ଅଞ୍ଚଳରେ ହିନ୍ଦୁମାନେ ପୂଜା କରିପାରିବେ ବୋଲି କୋର୍ଟ ଆଜି ରାୟ ଦେଇଛନ୍ତି। ସପ୍ତାହକ ମଧ୍ୟରେ ବ୍ୟାରିକେଡ୍ ହଟାଇବା ସହ ଏଥିପାଇଁ ବ୍ୟବସ୍ଥା କରାଯିବ ବୋଲି ବିଚାରପତି କହିଛନ୍ତି। କୋର୍ଟ ମଧ୍ୟ କହିଛନ୍ତି, କାଶୀ ବିଶ୍ୱନାଥ ମନ୍ଦିରର ପୂଜକମାନେ ପୂଜାର୍ଚ୍ଚନାର ପରିଚାଳନା କରିବା ଉଚିତ। ଚାରି ଜଣ ହିନ୍ଦୁ ମହିଳା ଆବେଦନକାରୀଙ୍କ ଓକିଲ ବିଷ୍ଣୁଶଙ୍କର ଜୈନ କୋର୍ଟ ରାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ମସଜିଦ କମିଟି ଏହି ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବ ବୋଲି ଆଶା କରାଯାଉଛି। ମସଜିଦର ବେସମେଣ୍ଟରେ ଚାରିଟି ତହଖାନା ରହିଛି। ଗୋଟିଏ ତହଖାନା ଏବେ ବି ଜଣେ ପୁରୋହିତ ପରିବାରଙ୍କ କବ୍ଜାରେ ରହିଛି। ବଂଶାନୁକ୍ରମିକ ପୁରୋହିତ ହିସାବରେ ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରି ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ପରିବାର ଲୋକେ ଯୁକ୍ତି ବାଢ଼ିଥିଲେ। ଆବେଦନ ଅନୁଯାୟୀ ପୁରୋହିତ ସୋମନାଥ ବ୍ୟାସ 1993 ମସିହାରେ ତହଖାନା ବନ୍ଦ ହେବା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜଫ୍ରେମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାର୍ଜଫ୍ରେମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାର୍ଜଫ୍ରେମ୍ ଦାଖଲ ହୋଇଛି। ବିଧାୟକ ପତ୍ନୀଙ୍କ ନାମରେ ମଧ୍ୟ ଚାର୍ଜଫ୍ରେମ୍ ଦାଖଲ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ପତ୍ନୀ ସହଯୋଗ କରିଥିବାରୁ ତାଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ ଟିମ୍। ପୂର୍ବରୁ 2023 ଏପ୍ରିଲ 22 ତାରିଖରେ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସ୍ପେଶାଲ କୋର୍ଟ ଭିଜିଲାନ୍ସରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଥିଲା। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ଶିକ୍ଷା କ୍ଷେତ୍ରରେ ଅବଦାନ ଲାଗି ବିଭିନ୍ନ ବର୍ଗରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି। ଦୁଇଟି ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ବର୍ଗରେ ରାଜ୍ୟରେ ପ୍ରଥମ ଥର ଲାଗି ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଆନୁଷ୍ଠାନିକ କ୍ଷେତ୍ରରେ ସ୍କୁଲ ପରିଚାଳନା କମିଟି ଏବଂ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ବ୍ୟକ୍ତିଗତ ବର୍ଗରେ ମାଧ୍ୟମିକ ବିଦ୍ୟାଳୟରୁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷୟିତ୍ରୀ, 10 ବ୍ଲକ ଶିକ୍ଷାଧିକାରୀ ଓ 3 ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ପୁଣି ପରଦାକୁ ଫେରୁଛି ରାମାୟଣ। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଶ୍ରୀରାମଙ୍କ ଉପରେ ଆଧାରିତ ରାମାନନ୍ଦ ସାଗରଙ୍କ ଟେଲିଭିଜନ ଶୋ ରାମାୟଣର ଲୋକପ୍ରିୟତା ଖୁବ୍ ରହିଛି। ରାମାୟଣକୁ ଆଜି ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତି, ଯେତିକି 80 ଦଶକରେ ଦେଉଥିଲେ। ଏହାର କ୍ୟାପସନରେ ଲେଖା ହୋଇଛି, "ଆସିଯାଇଛନ୍ତି ପ୍ରଭୁ ଶ୍ରୀରାମ।" ପୁଣି ଥରେ ଆସିଯାଇଛି ଭାରତର ଲୋକପ୍ରିୟ ଧାରାବାହିକ ଶୋ ରାମାୟଣ। ରାମାନନ୍ଦ ସାଗରଙ୍କ ରାମାୟଣକୁ ପୁଣି ଥରେ ଦୂରଦର୍ଶନ ନ୍ୟାସନାଲରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, 78ଟି ଅଧ୍ୟାୟ ବିଶିଷ୍ଟ ରାମାୟଣ 1987ରୁ 1988 ପର୍ଯ୍ୟନ୍ତ ପ୍ରଥମ ଥର ଟିଭିରେ ପ୍ରସାରିତ ହୋଇଥିଲା। ଏହି ଲୋକପ୍ରିୟ ଧାରାବାହିକକୁ ପୁଣି ଥରେ ଦର୍ଶକ ଛୋଟ ପରଦାରେ ଦେଖିବାକୁ ପାଇବେ। ଏହାର ପ୍ରସାରଣ ଦୂରଦର୍ଶନର ନ୍ୟାସନାଲ ଚ୍ୟାନେଲରେ ହେବ, କିନ୍ତୁ ଏହା କେବେ ପ୍ରସାରଣ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପଶ୍ଚିମବଙ୍ଗରେ ରାହୁଲ ଗାନ୍ଧୀଙ୍କ କାର ଉପରେ ଆକ୍ରମଣ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପଶ୍ଚିମବଙ୍ଗ ପର୍ଯ୍ୟାୟରେ ଯାଉଥିବା ବେଳେ ବୁଧବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। କେତେକ ଦୁର୍ବୃତ୍ତ ରାହୁଲ ଗାନ୍ଧୀ ବସିଥିବା କାର ଉପରେ ଟାର୍ଗେଟ କରି ଏହାର ୱିଣ୍ଡୋ ସ୍କ୍ରିନକୁ ଭାଙ୍ଗି ଦେଇଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗ କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ କହିବା ଅନୁଯାୟୀ, ଆଜି ସକାଳେ ବିହାରରୁ ବାହାରି ରାଜ୍ୟର ମାଲଦା ଜିଲ୍ଲାରେ ଏହି ଯାତ୍ରା ପ୍ରବେଶ କରିବା ପରେ ଏହି ଘଟଣା ଘଟିଛି।